ଏ ମା, ଆମେ ତୋର କି ଭୁଲ କରିଥିଲୁ? ତୁ ଆମକୁ ଏତେ ବଡ଼ ଦଣ୍ଡ କାଇଁ ଦେଲୁ? କଣ ପାଇଲୁ ଆମ ଭାଇ ଭଉଣୀକୁ ଏମିତି ହଇରାଣ କରିକି? ଆମେ କଣ ତତେ ଭଲ ପାଇବା ଦେଇନଥିଲୁ? ଆମ ଭଲ ପାଇବାର ମୂଲ୍ୟ ତୁ ଏମିତି ଦବୁ ବୋଲି ଆମେ କେବେ ବି ଚିନ୍ତା କରିନଥିଲୁ। ଏ ମା, ତୁ କହ, ଏମିତି ନିଷ୍ଠୁର ତୁ କଣ ପାଇଁ ହେଲୁ? ଆମ ବାପା ତୋ ପାଇଁ କଣ କିଛି କରିନାହାନ୍ତି? ତୋର ପରା ସବୁ କଥା ମାନୁଥିଲେ। ତୁ ଯାହା ଚାହୁଁଥିଲୁ ସବୁ ତୋ ପାଇଁ ଆଣି ଅଜାଡ଼ି ଦଉଥିଲେ। ତୋର ମନେ ଅଛି ନା ମା, ମୁଁ ଯେତେବେଳେ ତତେ ପ୍ରଥମ କରି ମା
ମୁଁ, ମୋ ବାପା ଆଉ ମୋ ଭାଇ, ଆମେ ତିନି ଜଣ ଖୁଣ୍ଟାରେ, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ରହୁଥିଲେ। ସେଇଠି ରହୁଥିବା ସମୟରେ ସେଠିକା ଘର ମାଲିକ ପୁଅ ମାନସ ବେହେରା, ତାଙ୍କ ସାଙ୍ଗରେ ମୋ ମାମା ପଳେଇ ପାଖାପାଖି ଦେଢ଼ ବର୍ଷ ହେଲାଣି। ମୁଁ ତ ଟ୍ୟୁସନ୍ ପଢ଼ୁଥିଲି, ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହେଉଛନ୍ତି, ରାତିରେ ଅଲଗା ଶୋଇବା ଦେଇ କାହା ସାଙ୍ଗରେ ଚାଟିଂ କରୁଛନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି। ମୋତେ ତ ଡର ଲାଗେ ମାମାଙ୍କୁ କିଛି କହିବା ପାଇଁ, କିନ୍ତୁ ବାପା ତାପରେ ଧରିଲା ପରେ ବାପା ଆମେ ଆମ ମନ୍ଦିର ପୂଜା ପାଇଁ ଆମେ ଘରକୁ ଆସିଥିଲେ। ଆଉ ଘରୁ ଗଲାବେଳକୁ ମାମା ସବୁ ଜିନିଷପତ୍ର ନେଇକି ମାନସ ଅଙ୍କଲଙ୍କ ସାଙ୍ଗରେ ପଳେଇଛନ୍ତି।
କେବେ ହେଇଥିଲା?
ଆମର 2ଟା ଜାଗା ବାରିପଦା ଡିଫାଇନ୍ କଲେଜ ଜାଗାରେ ଥିଲା 10 ଡିସମିଲ, ଆଉ ଘାଟ ନୀଳଗିରି ଘାଟ ସାଇଡ୍ 5 ଡିସମିଲ ଥିଲା। ଆଉ fridge, washing machine, dressing table, cooler, fan, box ଖଟ ସବୁ ନେଇଯାଏ, ସ୍କୁଟି। କିନ୍ତୁ ଖାଇବା ପିଇବା ସବୁର ଅସୁବିଧା ହେଉଛି, ଆଉ ସବୁ କାମ ନିଜେ କରତେ ପଡୁଛି, ପାଠ ପଢା ଅବହେଳା ହେଉଛି।
ହଁ ଆଜ୍ଞା, ଆଜିକାଲିର ସମାଜରେ ନାରୀମାନେ ହିଁ ହେଉଛନ୍ତି ସଂସାର ଭାଙ୍ଗିବାର ମୂଳ କାରଣ। ବିବାହିତ ହୋଇ ମଧ୍ୟ ଅନ୍ୟ ପୁରୁଷର ପ୍ରେମରେ ଉବୁଟୁବୁ ହେଉଛନ୍ତି। ସ୍ୱାମୀ ସୁଖ ପାଇ ମଧ୍ୟ ପର ପୁରୁଷ ଆଡ଼େ ମନ ଢଳାଉଛନ୍ତି। ଖାଲି ଯେ ବିବାହିତ ତାହା ନୁହେଁ, ମା ହୋଇଗଲା ପରେ ବି ସ୍ୱାମୀଙ୍କ ପ୍ରତି ଥିବା ଭଲ ପାଇବା କୁଆଡ଼େ ତାଙ୍କୁ ତୁଚ୍ଛ ଲାଗୁଛି। ତେଣୁ ନୂଆ ପ୍ରେମ ସନ୍ଧାନରେ ପଡ଼ିଯାଉଛନ୍ତି ଏ ନାରୀ ଜାତି। ଦର୍ଶକ ବନ୍ଧୁ, ଆମକୁ ତ ଲାଗୁଛି ମହିଳାମାନେ ନିଜର ଯୌବନ ଲାଳସା ପାଇଁ ତଳକୁ ଖସିବା ପାଇଁ ପଛଉନାହାନ୍ତି ଆଜ୍ଞା। ଏମିତି ଏକ ଘଟଣା ଏବେ ବାଲେଶ୍ୱର ନୀଳଗିରିରୁ ଆସିଛି। ବିବାହିତା ମହିଳା ଜଣକ ସ୍ୱାମୀ ଛୁଆ ଥାଇ ମଧ୍ୟ ନିଜ ଘର ମାଲିକର ପୁଅ ସହ ନିଜର ପ୍ରେମ ସମ୍ପର୍କ ଗଢ଼ି ତୋଳିଥିଲେ। ଯେଉଁ ଘରେ ରହୁଥିଲେ ସେଇ ଘରେ ହିଁ ନୂଆ ସମ୍ପର୍କ ଗଢ଼ିଲେ। ଲୁଚା ଛପାରେ ରାତି ଅଧରେ ମାଲିକ ପୁଅ ସହ ଦେଖା କରୁଥିଲେ। ସମସ୍ତେ ଶୋଇଗଲା ପରେ ନିଜର ପ୍ରେମ ଗାଡ଼ିକୁ ଆଗକୁ ଆଗକୁ ନେଉଥିଲେ। ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଗପ କରିବା ସହ ଚାଟିଂରେ ରାତି ବିତି ଯାଉଥିଲା ମହିଳାଙ୍କର। କି ରାତି କି ଦିନ ତାଙ୍କୁ କିଛି ଦେଖାଯାଉନଥିଲା ଆଜ୍ଞା। ଏମିତିକି ସ୍ୱାମୀ ତ ଦୂରର କଥା, ନିଜ ପିଲାମାନଙ୍କର ମୁହଁ ବି ସେ ମହିଳା ଜଣକୁ ଦିଶୁନଥିଲା ଆଜ୍ଞା। ବିବାହର 12 ବର୍ଷର ସମ୍ପର୍କକୁ ମାଟିରେ ମିଶାଇ ଲୋକ ଲଜ୍ଜାକୁ ନ ଡରି ନିଜର ଇଜ୍ଜତକୁ ବି ମାଟିରେ ମିଶାଇବାକୁ ପଛାଇ ନାହାନ୍ତି ଏହି ମହିଳା, ଯାହାର ହାତ ଧରି 7 ଜନ୍ମର ସାଥୀ ହେବେ ବୋଲି କଥା ଦେଇଥିଲେ, ଶେଷରେ ତାଙ୍କୁ ଧୋକା ଦେଲେ। ନିଜ ଖୁସି ପାଇଁ ମାଲିକ ପୁଅ ମାନସ ସହିତ ପାପ ସମ୍ପର୍କ ରଖିଲେ।
ପ୍ରଥମେ ଆଖିରେ ଆଖିରେ କଥା ହେଲେ, ପରେ ନମ୍ବର ଦିଆନିଆ ହେଲେ, ଆଉ ତାପରେ କଥାବାର୍ତ୍ତା ହେବା ସହ ଲୁଚା ଛପାରେ ଦେଖା ବି କରୁଥିଲେ। ହେଲେ ଏତିକିରେ ମନ ଭରୁନଥିଲା ଦୁହିଁଙ୍କର। ଅନ୍ଧାର ଘର ଦେଖି ଉଭୟ ମିଶି ସମୟ ବିତାଉଥିଲେ। ସବୁଠାରୁ ଦୁଃଖର କଥା ଯେ ଏ ବିଷୟରେ ଜାଣିପାରିଲେନି ସ୍ୱାମୀ। ନିଜ କାମରେ ବ୍ୟସ୍ତ ରହୁଥିଲେ ଆଉ ସ୍ତ୍ରୀ ବି ନିଜ ପ୍ରେମରେ ବ୍ୟସ୍ତ ରହୁଥିଲେ ଆଜ୍ଞା। ମହିଳା ଜଣକ ନିଜ ଛୁଆଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ନିଜେ ଅୟସରେ ରହିବା ପାଇଁ ମାନସ ସହ ବହୁ ଦୂରକୁ ଚାଲି ଯାଇଛନ୍ତି, ଆଉ ସାଙ୍ଗରେ ନେଇଯାଇଛି ସବୁ ସମ୍ପତ୍ତି। ଏପଟେ ସ୍ୱାମୀ ନିଜ ପିଲାଙ୍କୁ ଧରି ଏକାକୀ ରହୁଥିବା ବେଳେ ସବୁ ସମ୍ପତ୍ତି ଫେରି ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଖୁଣ୍ଟାରେ ରହି ଆସୁଥିଲି 5 ବର୍ଷ ଧରି। ରହିବା ଭିତରେ ମୁଁ ନଭେମ୍ବର 7 ତାରିଖ ଦିନ ଆଖିରେ ଦେଖିଲି, ସ୍ୱଚକ୍ଷୁରେ ଦେଖିଲି, ସନ୍ଧ୍ୟାବେଳ ସମୟରେ ମୋ ସ୍ତ୍ରୀ ମାନସ ବେହେରା ସହିତ ଅନୈତିକ ସମ୍ପର୍କରେ ଜଡ଼ିତ ଥିଲା। ତାପରେ ମୁଁ ଜିଓ ଅଫିସରୁ ତା ଷ୍ଟେଟମେଣ୍ଟ ବାହାର କଲି। ବାହାର କଲା ପରେ ମୋ ଶାଶୁ, ଶ୍ୱଶୁର ଏବଂ ଶଳାକୁ ଡାକି ଏ ବାବଦରେ ବିଷୟବସ୍ତୁର କଥା ହେଲି। ସେମାନେ ମୋତେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କଲେନି। ମୁଁ ବିଶ୍ୱାସରେ ତା ନାଁରେ 10-15 ଡିସମିଲ ଜାଗା, ବାରିପଦା 10 ଡିସମିଲ, ନୀଳଗିରି 5 ଡିସମିଲ ଜାଗା, ଘର ଯେତେ ଆସୋସିଏଟ୍ ସବୁ ମୋ ନାଁରେ ଅଛି, ମୁଁ ତା କରିଦେଇଥିଲି। କିନ୍ତୁ ସିଏ ଘରକୁ ଆସିବା ପରିବର୍ତ୍ତେ ସେ ସମସ୍ତ ଜିନିଷପତ୍ର ନେଇ ବାରିପଦା ବାଗଡିହାରେ ପାତ୍ର ମେଡ଼ିସିନ ଷ୍ଟୋର ତାଙ୍କ ଘରେ ରହୁଛି, ଆଉ ମାନସ ବେହେରା ତା ସ୍ୱାମୀ ବୋଲି ପରିଚୟ ଦେଉଛି, ଆଉ ସେ ଘରକୁ ଫେରୁନି। ପୁଅ ଝିଅ ମୋର ଦୁଇଟି, ସେମାନେ ବହୁତ ନାହିଁ ନଥିଲା ଅସୁବିଧା ଭୋଗୁଛନ୍ତି। ଯଦି ଆଜିକା ଦିନରେ ଏମିତି ଘଟିବ ବିଶ୍ୱାସରେ, ଆଉ ବିଶ୍ୱାସରେ ଯଦି ଏମିତି ଘଟିବ, ତ କେହି ସ୍ତ୍ରୀ ଜାତି ଉପରେ ବିଶ୍ୱାସ ରଖିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣା ପାଣି ଅଞ୍ଚଳର ସୁଧୀର ପାତ୍ର ପ୍ରାୟ 13 ବର୍ଷ ପୂର୍ବେ ଦେବୀ ଅର୍ଚ୍ଚନାଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ପରେ ସବୁକିଛି ବଦଳିଗଲା ଆଜ୍ଞା। ନୂଆ ପ୍ରେମକୁ ପାଇ ଦେବୀ ଅର୍ଚ୍ଚନା ସବୁକିଛି ଭୁଲିଗଲେ। ଏପଟେ ସ୍ୱାମୀ ସୁଧୀର ପାତ୍ର ନ୍ୟାୟ ଅପେକ୍ଷାରେ ଥିବାବେଳେ ନିଜ ସ୍ତ୍ରୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଛନ୍ତି। କୁହାଯାଏ ନାରୀଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। ହେଲେ ଆଜିକାଲି ଯେଉଁ ସବୁ ଘଟଣାମାନ ଆମ ସାମ୍ନାକୁ ଆସୁଛି, ଏ ନାରୀ ଜାତି ପାଇଁ ସବୁ ସମ୍ମାନ ମାଟିରେ ମିଶି ଯାଉଛି ଆଜ୍ଞା। କେବଳ ପ୍ରେମ ପାଇଁ ନିଜର ବୈବାହିକ ସମ୍ପର୍କକୁ ଗୋଡ଼ରେ ଆଡ଼େଇ ଅନ୍ୟ ପୁରୁଷର ପ୍ରେମରେ ନିଜକୁ ରଙ୍ଗୀନ କରୁଛନ୍ତି ଏ ମହିଳାମାନେ। ହେଲେ ଆମର ଏଠି ଏତିକି ଅନୁରୋଧ, ଯେଉଁ ମହିଳାମାନେ ନିଜର ଯୌବନର ସ୍ୱାର୍ଥକୁ ଉର୍ଦ୍ଧ୍ୱରେ ରଖି ନିଜର ସଂସାରକୁ ଭୁଲି ଯାଉଛନ୍ତି, ତାହା କେତେ ଦୂର ଠିକ୍? Report, A1 Odia.
Square, Angul. Contact 94379 76060.